ଗପ। ଆଜି ଆମେ ଶୁଣିବା ବାଘ ବିଲୁଆ କଥା।
ବିଲୁଆର ବାଘକୁ ଭାରି ଡର। ରଡ଼ି ଶୁଣି ସେ ପଳାଇଯାଏ। ଆଗେ ଆଗେ ଯାଇ ବଣଜନ୍ତୁକୁ ଜଣେଇ ଦିଏ, ସାବଧାନ, ବାଘ ଆସୁଛି। ବାଘ ଏଥିଲାଗି ବିଲୁଆ ଉପରେ ଭାରି ରାଗେ। ବିଲୁଆ ବି ଭାବେ କେମିତି ଏଇଟାକୁ ମାରନ୍ତି। ଦିନେ କ'ଣ ହେଲା କି, ବିଲୁଆ ନଈରୁ ପାଣି ମାଠିଆ ନେଇ ଆସୁଛି, ବାଘ ହାବୁଡ଼ରେ ପଡ଼ିଗଲା। ବିଲୁଆର ଆଖି ଯେମିତି ବାଘ ଉପରେ ପଡ଼ିଛି, ସେ ପଛେଇ ପଛେଇ ବଣ ବୁଦା ଭିତରକୁ ଚାଲିଗଲା। ବାଘ କହିଲା,
ଏ ବିଲୁଆ, ପଳାଉଛୁ କୁଆଡେ? ସେଇଟା କଣ?
ବିଲୁଆ ଭୟରେ କାଠ, ତଥାପି ଛାତି ଦମ୍ଭ କରି କହିଲା, ଏଇଟା ପାଣି ମାଠିଆ। ଶ୍ରାଦ୍ଧ ତ କରିପାରୁନାହିଁ, ଦିଓଳି ବଡ଼ ବଡ଼ୁଆଙ୍କୁ ପୂଜା କରୁନାହିଁ, ପିତୃପୁରୁଷ କ'ଣ ପୂଜା ନ ପାଇ ରହିବେ? ଏଇ ପାଣି ମାଠିଆ ତାଙ୍କ ନାଁରେ ଟେକି ଦଉଥିଲି।
ଆରେ, ଭଲ କଥା ମନେ ପକେଇଲୁ। ମୁଁ ତ ବଡ ବଡିଆଙ୍କ କଥା ଏକଦମ ଭୁଲି ଯାଇଥିଲି। ମାରିବା, ଖାଇବା, ଶୋଇବା ଏହା ମୋର କାମ। ମୁଁ କେମିତି ଟୋପାଏ ପାଣି ଟେକି ଦିଅନ୍ତି?
ଏକଥା ଛାଡ଼ ମାମୁଁ, ଏଥିଲାଗି ବହୁତ ପରିଶ୍ରମ କରିବାକୁ ପଡ଼ିବ। କୁମ୍ଭାର ଘରକୁ ଯାଇ ଦୁଇଟି ମାଠିଆ ଆଣ, ତା ମୁହଁରେ ଦଉଡ଼ିରେ ବାନ୍ଧ, ଦଉଡ଼ିକୁ କାନ୍ଧରେ ଗୁଡ଼େଇ ନଈ ପାଣିରେ ମାଠିଆକୁ ବୁଡ଼ାଅ। ତାପରେ ତୁମର ପିତୃପୁରୁଷ ହୁଙ୍କୁଆ ବାଘ, ଡେମଣା ବାଘ, ଭେଟା ବାଘ, ପେଟା ବାଘ, ଖବଣା ବାଘ, ଗୁମୁରା ବାଘ, ଦାନ୍ତୁରା ବାଘଙ୍କ ନାଁରେ ପାଣି ଧରି ଟେକିଦିଅ।
ହୁଁ, ସେହା କରିବାକୁ ପଡିବ।
ତହିଁ ଆର ଦିନ ବାଘ ମାଠିଆ ଦିଟା ଆଣି ଦଉଡ଼ିର ଦି ମୁହେଁ ବାନ୍ଧି ଦଉଡ଼ିକୁ ବେକରେ ଗୁଡ଼ାଇ ମାଠିଆକୁ ପାଣିରେ ବୁଡ଼ାଇଲା। ତା ବେକ ଦଉଡ଼ିରେ କଷି ହେଇଗଲା, ନିଶ୍ୱାସ ବନ୍ଦ ହୋଇଗଲା। ବାଘ ପାଣି ଭିତରେ ରହି ଜୋରେ ଗର୍ଜନ କଲା। ବିଲୁଆ ଡରରେ ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗିଲା। ବାଘ ପାଣି ଭିତରେ ବୁଡ଼ି ମରିଗଲା। ଫୁଲ ଗଛଟି ମରିଲା, ମୋ ଗପଟି ସରିଲା।